ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜିଟେବୁଲ୍ ଚିପ୍ସ କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଏହାର ରେସିପି। ମୁଁ ଗୋଟେ ଥାଳିରେ ଏଠି ପୋଟଳ ନେଇଛି, ଆଳୁ, ଭେଣ୍ଡି, କଲରା ଆଉ ସରୁ ସରୁ କଟା ହେଇଥିବା ପିଆଜ। ଗୋଟେ ବାଉଲରେ ଆମେ ସବୁ ପରିବାକୁ ମିକ୍ସ କରିବା। ଯାହା ଯାହା ବି ମୁଁ ପରିବା ନେଇଛି ସବୁ ମିକ୍ସ କରିବି। ଏଇ ରେସିପିଟି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯେମିତି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁ ପରିବାକୁ ଏଠି ମିଶାଇ ଦେଉଛି। ତାପରେ ସରୁ ସରୁ କଟା ହେଇଥିବା ଲାଷ୍ଟରେ ପିଆଜ ପକାଉଛି। ତାପରେ ଦେଖନ୍ତୁ, ମୁଁ ଏଠି ବେସନ ଦେବି। ବେସନ 2 ଚାମଚ ବେସନ ପକାଇଲି। ବେଶୀ ବେସନ ପକାଇବେନି, ବେଶୀ ବେସନ ପକାଇଲେ ଚିପ୍ସଟା ଜମା ବି ଭଲ ହେବନି। ମୁଁ ଏଠି 2 ଚାମଚ ସୁଜି ପକାଉଛି। ତାପରେ ଆଉ ଯାହା ବି ମସଲା ଆମ ପାଖରେ ଅଛି, ତାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପକାଉଛି କରି ପାଉଡ଼ର, ତାପରେ କିଛି ଗରମ ମସଲା, ଧନିଆ ପାଉଡ଼ର ଆଉ ତାପରେ ଚିଲି ପାଉଡ଼ର। ଦେଖନ୍ତୁ, ସବୁ ମସଲା ପକାଇବା ଆମେ। ଦେଖନ୍ତୁ, ତାପରେ ମୁଁ ଲାଷ୍ଟରେ ଏଠି 1 ଚାମଚ ରାଶି ପକାଉଛି। ରାଶି ହିଁ ଚିପ୍ସଟାର ବହୁତ ଟେଷ୍ଟକୁ ବଢ଼େଇ ଦେଇଥାଏ। ଆଉ ଏଠି ଗୋଟେ ପିଞ୍ଚ କଲର୍ ଭଲ ଆସିବା ପାଇଁ ଟିକେ ରେଡ଼୍ କଲର୍ ପକାଇଛି। ତାପରେ ଦେଖନ୍ତୁ, ଲୁଣ ଏଠି 1 ଚାମଚ ପକାଇଲି, ଗୋଟେ ପିଞ୍ଚ ସୋଡ଼ା ପକାଇଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଭେଜିଟେବୁଲରେ ମୁଁ ଆପଣଙ୍କୁ କହି ରଖୁଛି, ଜମା ବି ପାଣି ଦେବେନି, କାରଣ ପରିବାରୁ ପାଣି ବାହାରିବ। ତ ପାଣି ଦେବେନି, ସେ ସବୁ ମସଲାରେ ହିଁ ଗୋଳେଇଲା ପରେ ଭେଜିଟେବୁଲରୁ ପାଣି ବାହାରିବ, ସେଥିରେ ହିଁ ତାକୁ ଛଣା ହେବ। ଜମା ବି ମୁଁ ଏଠି ପାଣି ଆଡ଼୍ କରିନି। ଦେଖନ୍ତୁ, ତ ଭଲ ଭାବରେ ଗୋଳେଇ ଦେଲା ପରେ ତାପରେ ତାକୁ ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ପରିବା 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପରିବାରେ ମସଲା ସବୁ ଅବଜର୍ଭ ହେଇଯାଇଛି। ତାପରେ ଏବେ ତାକୁ ଆମେ ଛାଣିବା। ମାନେ ଗୋଟା ଗୋଟା ପରିବା କରିକି ଆପଣ ଛାଡ଼ିବେ, ଏକାଥରିକେ ସବୁ ପରିବା ପକାଇବେନି। ଗୋଟେ ଗୋଟେ କରିକି ତାକୁ ଏମିତି ଛିଞ୍ଚି ଛିଞ୍ଚି ପରିବାକୁ ପକାଇବେ। ତ ଆମର ଚିପ୍ସଟା ସବୁ ଅଲଗା ଅଲଗା ହେଇକି ରହିବ ଆଉ କ୍ରିସ୍ପି ହେବ ଆଉ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ତାକୁ ଟିକେ ମାନେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ମୋର ଆପଣଙ୍କୁ ଏଠି ରିକ୍ୱେଷ୍ଟ, ଆପଣ ଯେମିତି ହେଲେ ଏଇ ରେସିପିକୁ କରିକି ନିଶ୍ଚୟ ମୋତେ କମେଣ୍ଟ କରିବେ କେମିତି ଲାଗିଲା, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଏଠି ଆମର ଆଉ ଗୋଟେ ମିନିଟ୍ ଲାଗିବ ହେବା ପାଇଁ। ଏବେ ଏଇଟା ଚିପ୍ସ ହେଇ ଆସିଲାଣି। ଆମେ ତାକୁ ଗୋଟେ ପ୍ଲେଟ୍ରେ ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ପୁରା ଆମର ଇଏ ହେଇଗଲା ଚିପ୍ସ, ଭେଜିଟେବୁଲ୍ ମିକ୍ସ ଚିପ୍ସ। କିନ୍ତୁ ମୁଁ ଏଠି ଆଉ ଟିକେ ପକାଉଛି ଚିପ୍ସ। ହେଇଗଲାଣି ଆମର ପୁରା।
ଦେଖନ୍ତୁ, ଆମର ଏବେ ଏଠି ରେଡ଼ି ହେଇଗଲା। ରହୁଛି, ଧନ୍ୟବାଦ।